ବିଜେପିରେ ବୈଜୟନ୍ତ ପଣ୍ଡା ଯୋଗ ଦେବା ପରେ ବର୍ତ୍ତମାନ ଦାମ ରାଉତଙ୍କୁ ନେଇ ଚର୍ଚ୍ଚା। ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଉପରେ ପ୍ରତିକ୍ରିୟା ରଖିଛନ୍ତି ପାରାଦୀପ ବିଧାୟକ। ତେବେ ବିଜେପି ଯୋଗ ଦେବା ଚର୍ଚ୍ଚାକୁ ସେ ଖଣ୍ଡନ କରିନାହାନ୍ତି। ଇସାରା ଇସାରାରେ ଦାମ କହିଛନ୍ତି, କଂଗ୍ରେସ କିମ୍ବା ବିଜେପିରେ ସେ ଯୋଗ ଦେଇପାରନ୍ତି, ସେଥିପାଇଁ ପ୍ରସ୍ତାବ ଆସିଲେ ସେ ବିଚାର କରିବେ। ଦାମ କହିଛନ୍ତି, ନବୀନଙ୍କ ବିରୋଧରେ ନୂଆ ଦଳ ଗଢ଼ିବା ପାଇଁ ସେ ଉଦ୍ୟମ କରିଥିଲେ, ତାହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଯେକୌଣସି ଦଳରେ ମିଶିବା ପାଇଁ ବର୍ତ୍ତମାନ ଇସାରା ଦେଇଛନ୍ତି ଦାମବାବୁ।
ମୁଁ ଦଳରୁ ବାହାରିଗଲା ପରେ ଏକାଠିଆ କେଉଁ ଦଳରେ ନାହିଁ ଅଛି, ବୁଲି ବୁଲି ଚାରିଆଡ଼େ ଭାତ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହୁଛି। ଏବଂ ମୁଁ ନିଜେ ଗୋଟେ ଦଳ କରିବାକୁ ଚାହିଁଥିଲି, କରିପାରିନି, ଏପର୍ଯ୍ୟନ୍ତ କରିପାରିନି। ସେ ଅବସ୍ଥାରେ ବୈଜୟନ୍ତ ପଣ୍ଡା ପୁଣି ବିଜେପିରେ ମିଶାଇଲେଣି, ପଞ୍ଚାନନ କାନୁନଗୋ କଂଗ୍ରେସକୁ ଯାଇସାରିଲେଣି, ଦିଲ୍ଲୀପ ରାୟ ବିଜୟ ମହାପାତ୍ର ଚାହିଁକିରି ବସିଛନ୍ତି କୁଆଡ଼େ ଗୋଟେ ଯିବେ। ତେଣୁ ମୁଁ ଆଉ ଦଳ କରିପାରୁନି, ଏଇ ଅବସ୍ଥାରେ ଅଛି। ତେଣୁ ମୁଁ ତ କେଉଁଠି ଆଶ୍ରୟ ଧରିବି? କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତି। ତେଣୁ ରାଜନୈତିକ ଲୋକ ହିସାବରେ, ବ୍ୟକ୍ତି ହିସାବରେ ମୁଁ ତ ଏକାଠିଆ ଚଳିପାରିନି, କେଉଁଠି ଗୋଟେ ଯିବି। କିନ୍ତୁ କେଉଁଠିକି ଯିବି, କ'ଣ କରିବି, ସେ ବିଷୟରେ ମୁଁ କିଛି ସ୍ଥିର କରିନି କି ମୋ ପାଖକୁ କୌଣସି ପ୍ରସ୍ତାବ ନାହିଁ।